ଆରମ୍ଭ ହୋଇଯାଇଛି ବିଭିନ୍ନ ପୀଠରେ ମାଙ୍କ ଷୋଡ଼ଶ ପୂଜା। ଆଉ ଦଶହରା ପାଇଁ ସଜ୍ଜିତ ହେଉଛି ବିଭିନ୍ନ ପୂଜା ମଣ୍ଡପ। ହେଲେ ଖୋର୍ଦ୍ଧା ଜିଲ୍ଲା ମାଣିକାଗୋଡାର ଦଶହରା ପର୍ବ ସମ୍ପୂର୍ଣ୍ଣ ନିଆରା, ଯେଉଁଠି ଦଶହରା ପର୍ବର ଅପରାଜିତା ହୋମରେ କୁଶବଟୁ ପରିଧାନ କରି କର୍ତ୍ତା ସାଜନ୍ତି ମୁସଲମାନ ଦଳବେହେରା। ହଁ ଆଜ୍ଞା, ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ମାଣିକାଗୋଡା ଗ୍ରାମ, ଯେଉଁଠି କାହିଁକି ଆବାହମାନ କାଳରୁ ହୋଇ ଆସୁଛି ସାର୍ବଜନୀନ ଦଶହରା ପର୍ବ। ଭାଇଚାରାର ବାର୍ତ୍ତା ବହନ କରିଥିବା ଏ ଦଶହରା ପର୍ବ ସମ୍ପୂର୍ଣ୍ଣ ନିଆରା। ଏଠି ମାଙ୍କ ମୂର୍ତ୍ତି ପୂଜା ପାଆନ୍ତି ନାହିଁ, ବରଂ ବିଭିନ୍ନ ଦେବାଦେବୀ ଗୋଟିଏ ସ୍ଥାନକୁ ଯାଇ ସେହିଠାରେ ପୂଜା ପାଆନ୍ତି। କୁହାଯାଏ କି ମାଣିକାଗୋଡ ଥିଲା ଏକ ଅଖଣ୍ଡ ରାଜ୍ୟ। ଏ ରାଜ୍ୟର ରାଜା ଥିଲେ ପୁରୀ ଗଜପତିଙ୍କର ଜଣେ ଭାଇ। ପରବର୍ତ୍ତୀ ସମୟରେ ସେହି ରାଜ୍ୟ ଭାର ଜଣେ ମୁସଲମାନଙ୍କୁ ହସ୍ତାନ୍ତର କରିଯାଇଥିଲେ। ଆଉ ସେହି ଦିନଠାରୁ ମୁସଲମାନ ଦଳବେହେରା ବଂଶାନୁକ୍ରମିକ ଭାବରେ ଏହି ଦାୟିତ୍ୱରେ ରହିଆସୁଛନ୍ତି।
ଏଇଥିପାଇଁ ଦଶହରା, ମାଣିକାଗୋଡା ଦଶହରା ନିଆରା ଯେ ଏଠି ହିନ୍ଦୁ ସମ୍ପ୍ରଦାୟର ସମସ୍ତ ଜାତିର ଲୋକମାନେ, ବ୍ରାହ୍ମଣ ଠାରୁ ଆରମ୍ଭ କରି ଦଳିତ ପର୍ଯ୍ୟନ୍ତ, ଆଦିବାସୀ ଠାକୁରାଣୀ, ଆଦିବାସୀ ସହିତ ମୁସଲମାନ ମାନେ ମିଶିକି ପାଳନ କରନ୍ତି।
ଏହା ତ ଆମର ବହୁତ ପର୍ବାଣୀ ଅଟେ। ଏହାକୁ ଆମ ପିଢ଼ି ଦର ପିଢ଼ି କରିଆସନ୍ତି। ବର୍ତ୍ତମାନ ଏହାକୁ ମୁଁ କରୁଛି, ଯିଏକି ମୁଁ ଏକ ମୁସଲମାନ। ଏହା ଏକ ହିନ୍ଦୁ ପର୍ବ ହୋଇଥାଏ, କିନ୍ତୁ ଆମର ରୀତି ଏବଂ ନୀତି ହିସାବରେ ଏହାକୁ ମୁଁ ନିଜେ କର୍ତ୍ତା ରୂପେ ହୋଇ ମାଳିସାହିଠି ହୋମ ଲାଗିଥାଏ, ଯାହାକୁ ଅପରାଜିତା ହୋମ କହନ୍ତି। ସେଠାରେ ମୁଁ ନିଜେ ପରିଧାନ ଏବଂ କୁଶବଟୁ ଧାରଣ କରିଥାଏ ଏବଂ ଗାଁର ଶାନ୍ତି, ମୈତ୍ରୀ, ଭ୍ରାତୃତ୍ୱ ଭାବ କିଭଳି ଭାବେ ବଢ଼ିବ, ଏହା ପାଇଁ ଆମେ ହୋମ କରିଥାଉ। ଏବଂ ହୋମ ଶେଷ ହେବା ପରେ ଯେପରି ଭାବେ ବ୍ରାହ୍ମଣଙ୍କର ଯାହା କିଛି ଦବା ଯାଇଥାଏ, ମୁଁ ତାକୁ ନିଜେ ପରିଧାନ କରିଥାଏ। ଏବଂ ଏହା ଆପଣଙ୍କ ମାଧ୍ୟମରେ ଆମେ ଜଣାଉଛୁ ଯେ ଆମେ ଭାରତ ବର୍ଷରେ ହିନ୍ଦୁ, ମୁସଲମାନ ଏବଂ ବିଶ୍ୱ ଦରବାରରେ ଆମେ କିଭଳି ଭାବେ ଆମ ଭାରତବାସୀ ଆଗକୁ ବଢ଼ି ଚାଲିବା ଏବଂ ସ୍ନେହ, ଶ୍ରଦ୍ଧା, ପ୍ରେମ, ଏକତ୍ରିତ ଭାବ ଦେଖାଇବା, ଏହା ଆମ ଆପଣଙ୍କ ଜରିଆରେ ପ୍ରୟାସ ଅଛି।
ମାଙ୍କର ସୃଷ୍ଟି ପୂଜାଠାରୁ ଗ୍ରାମର ମହିଷା ମର୍ଦ୍ଦିନୀ ମାଙ୍କଠାରେ ପୂଜା ହୋଇ ତାଙ୍କର କଟରା କରଣଙ୍କ ଘରୁ ତାଳପତ୍ର ଲେଖନୀ, ମୁସଲମାନ ଦଳବେହେରାଙ୍କ ଘରୁ ରାଜା ପ୍ରଦତ୍ତ ଖଡ଼ଗ ଓ ଶୋଭାଯାତ୍ରାରେ ମା ଭଗବତୀଙ୍କ ପୀଠକୁ ଯାଇଥାଏ। ସେହିଠାରେ 4 ଦିନ ଅବସ୍ଥାନ କରିଥାନ୍ତି। ଭଗବତୀଙ୍କ ପୀଠ ଯଦିଓ ଏବେ ସିମେଣ୍ଟ କଂକ୍ରିଟ ହୋଇଯାଇଛି, ଅତୀତରେ ତାହା ଚାଳ ଛପର ଆଉ ମାଟି ଲିପାରେ ଥିଲା, ଯାହାକୁ ସେ ସମୟରେ ମୁସଲମାନ ସମ୍ପ୍ରଦାୟ ବ୍ୟକ୍ତି ପୂଜା କରୁଥିଲେ। ସେ ଖଞ୍ଜା ଆଜି ବି ରହିଛି। ଏହି 4 ଦିନ ବ୍ୟାପୀ ପୂଜାର ସମସ୍ତ ପୂଜାବିଧିରେ ସାମଗ୍ରୀ ମୁସଲମାନ ଦଳବେହେରାଙ୍କ ଘରୁ ଆସିଥାଏ। ସବୁଠାରୁ ବଡ଼ ପର୍ବ ଦଶମୀ ରାତିରେ ଭଗବତୀଙ୍କ ପୀଠରୁ ଏକ ବିରାଟ ଶୋଭାଯାତ୍ରାରେ ଏହି ସମସ୍ତ ପୂଜା ପାଉଥିବା ଅସ୍ତ୍ରଶସ୍ତ୍ର ସହ ଗ୍ରାମର ଦେବାଦେବୀ ନିକଟ ଗ୍ରାମରେ ଥିବା ସୋମନାଥ ଦେବ ଠାକୁରଙ୍କ ପୀଠରେ ଅନୁଷ୍ଠିତ ଅପରାଜିତା ହୋମ କ୍ଷେତ୍ରକୁ ଯାଇ ଅଧିଷ୍ଠିତ ହୁଅନ୍ତି, ଯେଉଁଠାରେ କଳାଙ୍ଗ, ମାଣିକାଗୋଡା ଆଦିର ଶାସନୀ ବ୍ରାହ୍ମଣ ପଣ୍ଡିତମାନଙ୍କ ଉପସ୍ଥିତିରେ ବୈଦିକ ବ୍ରାହ୍ମଣ ମୁସଲମାନ ଦଳବେହେରାଙ୍କ ହାତରେ କୁଶବଟୁ ପରିଧାନ କରିଥାନ୍ତି ଆଉ ହୋମର ଘୃତାହୁତି ମଧ୍ୟ ଦେଇଥାନ୍ତି। ହିନ୍ଦୁ ରୀତିନୀତିର ମହାନ ପର୍ବରେ ମୁସଲମାନ କର୍ତ୍ତା ସାଜିବା ଅନ୍ୟ କେଉଁଠାରେ ଦେଖାଯାଇନଥାଏ।
ମାଣିକାଗୋଡା ଏଠି ହିନ୍ଦୁ ମୁସଲମାନ ସବୁ ଏକ ହେଇକି ଦଶହରାକୁ ପାଳନ କରନ୍ତି ଏବଂ ଏଠି ହିନ୍ଦୁ ମୁସଲମାନ ସବୁ ଏକ ହେଇକି ସବୁ କାମ କରନ୍ତି। ବାସ୍। ସମସ୍ତେ ହିନ୍ଦୁ ମାନେ ମଧ୍ୟ ମୁସଲମାନ ସେଥିରେ ଭଲ ସମ୍ପର୍କ ରଖି ଇଏ କରନ୍ତି ଏବଂ ଏଥିରେ ବି ହିନ୍ଦୁ ପର୍ବ ଭଳିଆ ନ ହୋଇ ମୁସଲମାନ ମାନେ ବି ଆସିକି ଏଠି ପର୍ବରେ ଯୋଗ ଦିଅନ୍ତି। କିଏ ଝିଅ ପୁଅ ଯେଉଁମାନେ ବାହାରେ ଥାନ୍ତି, ସେମାନେ ବି ଆସିକି ଏଠି ଏଇ ପର୍ବରେ ମୁସଲମାନ ମାନେ ବି ଦେଇ କାମ। ଆମେ ତ ଭଲ ଲାଗେ।
ଆମର ନୂଆ ମସଜିଦ୍ ଏଠି ଆଉ ଦଶହରା ପର୍ବ ପାଇଁକି ଏଠି ଠାକୁରଙ୍କ ଘର ହେଇଛି। ଆମର କିଛି ଏମିତି କିଛି ଦ୍ୱନ୍ଦ୍ୱ ନାହିଁ। ତାଙ୍କ ପର୍ବ ହିନ୍ଦୁମାନଙ୍କର ପର୍ବ କରୁଛନ୍ତି, ଆମ ପର୍ବ ବି ଆମେ ନମାଜ ପାଠ କରୁଛୁ ଏଠି, କୌଣସି ଅସୁବିଧା ନାହିଁ।
କିନ୍ତୁ
ଖୁସି ହସିରେ ସେଇଟା ପାଳନ ହୁଏ। ତାଙ୍କର ବି ହିନ୍ଦୁମାନେ ରହନ୍ତି, ଆମର ମୁସଲିମ ବି ସେଠୁ ବାହାରିକି ପୁରାଣ ପାଠ ଆମେ କରୁଛୁ। ଆମର ବି ସେଠି ମସଜିଦରେ ବି ପୁରାଣ ପାଠ ହେଲାବେଳେ ଏଠିକା ବନ୍ଦ ହେଉଛି, ଏଠିକା ଯେତେବେଳେ ହେଉଛନ୍ତି ସେଠି ବି ବନ୍ଦ କରାହେଉଛି। ଆମେ ମିଶିକି ହିନ୍ଦୁ ମୁସଲିମଙ୍କର ଗୋଟେ ରହି।
ଗୋଟିଏ ପଟେ ହିନ୍ଦୁ ମୁସଲିମ, ଜାତି ଜାତି, ଧର୍ମ ଧର୍ମକୁ ନେଇ ଅରାଜକତା ଓ ଅଶାନ୍ତି ସୃଷ୍ଟି ହେଉଥିବା ବେଳେ ମାଣିକାଗୋଡାର ସାର୍ବଜାନୀନ ଦଶହରା ସମସ୍ତଙ୍କ ପାଇଁ ଉଦାହରଣ ସୃଷ୍ଟି କରିଥିବା ବେଳେ ସମଗ୍ର ସମାଜକୁ ଆମେ ହିନ୍ଦୁ ମୁସଲିମ ଭାଇ ଭାଇ ବୋଲି ବାର୍ତ୍ତା ଦେଇଛି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରୁ ସୁରେଶ କୁମାର ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।